ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆମେ ତ ଏନ୍ଜୟ କରୁଛୁ ଏଠି ପୁରୀରେ। ତ ଇଏ ତାଙ୍କର ବସି କ'ଣ ନଖ ଖାଉଛ? ଏଇ ସୁଇମିଂ ପୁଲ୍ ଉପରେ କିଛି ପକାଅନି, ତମେ ବାହାରେ ଖେଳିବ, ଖେଳ। ହଉ ଯିବ। ଇଏ ଦୁଇ ଜଣ ଯାକ ଖାଲି ସୁଇମିଂ ପୁଲ୍ରେ ଆଙ୍କର ନିଶା। ତିନି ଜଣଙ୍କର, ତିନି ଜଣ ଯାକ ଖାଲି ସୁଇମିଂ ପୁଲ୍ରେ ଖେଳିବା ପାଇଁ ପାଗଳ। ଏତେ ବୁଡ଼ି ବୁଡ଼ିକି ଆଜି ସକାଳୁ ଆସିଛନ୍ତି। ଥଣ୍ଡା ଅଂଶୁକୁ ତ ଥଣ୍ଡା ଜ୍ୱର ଦୁଇଟା ଯାକ ହେଇଥିଲା, ତାପରେ ବି ମାନୁନି। ଆଉ ମୁଁ ଏବିକା ଏଇଠି ପାଖରେ ଗୋଟେ, ମାନେ ଏଇଠି ଅଛି ଗୋଟେ ଶାଢ଼ୀ, ଶାଢ଼ୀ ତ ନୁହଁ, ମାନେ ଏମିତି ଗୋଟେ ଷ୍ଟୋର୍ ଗୋଟେ ଅଛି, ଯେଉଁଠିକି ଟଚ୍ ଷ୍ଟୋର୍, ମାନେ ଆମ ହୋଟେଲ ଭିତରେ। ସେଇଠି ମୁଁ ଗୋଟେ ଶାଢ଼ୀ ଆଣିଲି। ଶାଢ଼ୀ ଆସିଲୁ।
ଶୋଇଥିଲି। ମୁଁ କହିଲି କେହି ତ କଣ ବୋଧେ ବାହାରି ନଥିବେ, ସେଥିପାଇଁ ଗାଧେଇ ପାଧେଇ ଶୋଇଥିଲି।
ଭଲ କରିଥିଲୁ। ମୁଁ ଆଉ ଶୋଇପାରିଲିନି। ମୋର ମୋ ଚୁଟି ଫୁଟି ସବୁ ଓଦା ହେଇଥିଲା, ଆଉ ଶୋଇପାରିଲିନି।
ଯାଇକି ପୁଣି ସାମ୍ପୁ କରିବାକୁ ପଡ଼ିଲା।
ତୁ ସାମ୍ପୁ କଲୁ? ମୁଁ ସେଇ ଯେଉଁ କ'ଣ ସେଟା ଯେଉଁ ହଁ, ସାୱାର ଜେଲ୍ ଲଗେଇ ସାମ୍ପୁ ତ ମୁଁ ଆଣିନି।
Shower gel.
ମୁଁ କ'ଣ ଜାଣିଥିଲି ମୁଁ ଏମିତି ବୁଡ଼ିବି ଏଠି? ମୋ ଚୁଟି ଏବେ ବି ମୋର ଶୁଖିନି, ଭିତରେ ପୁରା ଓଦା ଅଛି।
ସେ ଆଉ ଶୁଖଉଥିଲି, ଫ୍ୟାନ୍ ଦେଇକି ଯାଇ ଶୁଖିବାକୁ ଯିବ।
ବସିବୁ?
ନା।
ଯିବ। ଦେଖିଛୁ ମୁଁ ଶାଢ଼ୀ ଆଣିଛି ଆଜି।
ଆଣି ସାରିଲାଣି? ଚାଲ ଯିବା ଟିକେ ବୁଲି ଆସିବା ଅଛି।
ରହ।
ମ୍ୟାଚିଂ ମ୍ୟାଚିଂ, ନନାଙ୍କର ତମର ମ୍ୟାଚିଂ ମ୍ୟାଚିଂ।
ଆମେ ମ୍ୟାଚିଂ କରୁନା ଯେତେବେଳେ ଯାହା।
କୋଇନ୍ସିଡେଣ୍ଟଲି ହେଇଗଲା।
କେମିତି ଲାଗୁଛି?
ୱାଓ, ବଢ଼ିଆ ହେଇଛି।
ଏଇଟା ହେଉଛି ସାଉଥ କଟନ୍।
ହୁଁ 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 ତଣ୍ଟି ପୁରା ଦରଜ ହେଇଗଲାଣି। ବଢ଼ିଆ ଲାଗୁଛି।
ଏଇ ବର୍ଡରଟା।
କମ୍ବିନେସନଟା ବଢ଼ିଆ ଲାଗୁଛି। କଲର୍ କମ୍ବିନେସନଟା ମୋତେ ଭଲ ଲାଗୁଛି। ବ୍ଲୁରେ ଥିବ, ହଁ।
ବ୍ଲୁଟା ଅଛି, ମୋତେ ଭଲ ଲାଗେ।
ଭଲ ଅଛି। ମାମା ଦେଖିଛନ୍ତି?
ନା, ମାମାଙ୍କୁ ଡାକିଥିଲି, ମାମା କହିଲେ ନା ମୁଁ ଯିବିନି।
ଆଉ ସେ ନନାଙ୍କ ରୁମ୍ରେ ଅଛନ୍ତି, ବଡ଼ ନନାଙ୍କ ରୁମ୍ରେ।
ଶାଢ଼ୀ।
ଏବେ ହାଉସ୍ କିପିଂ ଆସିବ ତ ସବୁ ସଫା କରିବା ପାଇଁ।
ମୋ ରୁମ୍କୁ ବି ଆସିବ।
ହଁ, ତମ ରୁମ୍ ପାଇଁ ହିଁ ଡକା ହେଇଛି।
ମୁଁ ଯିବି ବା। ଏଇ ଆମ ମୋ ରୁମ୍ ଚାବି ତ ମୋ ପାଖରେ ଅଛି। ଯିବା ଉପରକୁ। ହାଉସ୍ କିପିଂ ବାଲାଙ୍କୁ ମୁଁ କହିଥିଲି, ମୁଁ କହିଲି ରୁମ୍ଟା ସେ ଗୋଡ଼େଇଛି ଆମ ପଛରେ ଯେ ସେପଟକୁ ଯାଇ ସେଠି ଫଟୋ ଉଠାଅ, ମାନେ ସେପଟେ ଗାର୍ଡେନଟା ଅଛି।
ଓହୋ।
ଦେଖିବୁ ଯାଇକି ଶାଢ଼ୀ।
ହଁ।
ଶାଢ଼ୀ ଆଉ ଅଛି, ଜୁଏଲାରୀ ବି ଅଛି।
ଭାରି ଇଚ୍ଛା ଚୁଟି କାଟିବାକୁ।
ଦେଖୁନୁ, ନଣ୍ଡା କରିଦେବି।
ଏ ପୁରା ସିଧା ହେଇକି ପଡୁଛି ନା ଭଲ ଲାଗୁଛି।
ମୋର ତ ମୋଡ଼ି ମାଡ଼ି ହେଇଯାଉଛି, ତୋର ସିଧା ହେଇଯାଉଛି। ଏଇଠୁ ମୁଁ ନେଇଥିଲି ଶାଢ଼ୀଟା, ମୁଁ ଏଇଠୁ କିଣିଥିଲି। ଭିତରକୁ, ଭିତରକୁ ନୁହଁ, ବାହାରକୁ, ବାହାରକୁ, ବାହାରକୁ ଟାଣି ଟାଣି। ଲକ୍ ହେଇଗଲାଣି, ଲକ୍ ହେଇଯାଇଛି। ଆଉ ନାହାନ୍ତି କେହି, ପଳେଇଲେଣି ବୋଧେ। ଅଫ୍ ଅଛି, ବନ୍ଦ ଅଛି। ହଁ, ସେ ବନ୍ଦ ଅଛି। ଆସନ୍ତୁ 4ଟା ବେଳକୁ ଦେଖିବୁ।
I was going to bring Ansu to
ସେ ବୋଧେ ଲଞ୍ଚ ପାଇଁ ପଳେଇଲେଣି କି କ'ଣ ବନ୍ଦ କରିକି। ଏ ଡ୍ରେସ୍ ଗୁଡ଼ା ପୁରା ଯାତ୍ରା। ମୋତେ ଏ ଡ୍ରେସ୍ ଜମା ପସନ୍ଦ ନାହିଁ।
ଏଇଟା ପିନ୍ଧିଲେ ହେବା ବିଶୁଦ୍ଧ।
ହୁଁ?
ବିଶୁଦ୍ଧ ବ୍ରାଣ୍ଡର।
ହଁ, ମୁଁ ନା, ମୋତେ କଲର୍ ହିଁ ପସନ୍ଦ ନାହିଁ।
ସେଇଆ।
ତା ୱାର୍କ ବି ପସନ୍ଦ। ଇଏ କେମିତି ମାନେ ଝାଲାମାଲା ଦେଖୁନୁ, ପୁରା ଝାଲାମାଲା ପିନ୍ଧିକି ଗୋଟେ ଭୂତୁଣୀ ଠିଆ ହେଲା ଭଳିଆ। ଏଇଗୁଡ଼ା ବିଲକୁଲ।
ଏ ବ୍ଲୁଟା।
ତ ଆଜି ହେଉଛି ଆମର ପୁରୀରେ ଲାଷ୍ଟ ଡେ। ତ ଲାଷ୍ଟ ଡେରେ ଆମର ଏବିକା ଆମେ ଯାଉଛୁ ଲଞ୍ଚ ପାଇଁ। ତ ଲଞ୍ଚ ପାଇଁ ଆମକୁ ଗୋଟେ ଜାଗା ହିଁ ପସନ୍ଦ ଆସିଥିଲା। ସୋ ଯେଉଁଠି ଆମେ କାଲି ଲଞ୍ଚ କରିଥିଲୁ, ସେମ୍ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ ପୁଣି ସେଇ ହୋଟେଲରେ। ସେଇଟା ଆମର ସେଇ ପାଖାପାଖି ଗୋଟେ ହୋଟେଲ, କିନ୍ତୁ ବହୁତ ଟେଷ୍ଟି ବନଉଥିଲା ଖାଇବା। ମୋତେ ସେଦିନର ଖାଇବା ବି ବହୁତ ପସନ୍ଦ ଆସିଥିଲା। ତା'ର ସବୁ ରେସିପି, ଆମେ ସବୁ ଭେଜ୍ ଖାଇଥିଲୁ, ଭେଜ୍ର ସବୁ ରେସିପି ବହୁତ ବଢ଼ିଆ ଥିଲା। ତ ହୋଟେଲ ଆଇଭରି ଥିଲା। ତ ମୋତେ ତ ପସନ୍ଦ ଆସିଥିଲା, ମୋ ଫ୍ୟାମିଲିରେ ସମସ୍ତଙ୍କୁ ପସନ୍ଦ ଆସିଥିଲା, ଖାଲି ମୋତେ ନୁହଁ, ଛୁଆମାନେ ବି ଖାଇଛନ୍ତି। ବିଲକୁଲ ସ୍ପାଇସି ନଥିଲା। ଯଦି ଆପଣ କହିବେ ସ୍ପାଇସି ପାଇଁ, ସେ କରିବେ। ତ ଆଇଭରି ଲ୍ୟାଣ୍ଡ, ହୋଟେଲ ଆଇଭରି ଲ୍ୟାଣ୍ଡରେ ହିଁ ଆମେ କରିଥିଲୁ ଆମର ଲଞ୍ଚ। ଆଉ ଡିନର୍ କଥା ତ ଏବେ କିଛି ଚିନ୍ତା କରିନୁ। ଡିନରରେ ଆମର ଲଞ୍ଚ ହିଁ ଆମେ ଆଜି 4ଟା ବେଳେ ଆରମ୍ଭ କରିଛୁ, 4ଟା ବେଳେ, କାହିଁକିନା ପିଲାମାନେ ଆଜି ବ୍ରେକଫାଷ୍ଟ ବି ବହୁତ ଲେଟ୍ରେ କରିଥିଲେ, ତ ପିଲାମାନଙ୍କୁ ବି ଭୋକ ହେଇନଥିଲା। ତ ଏଠି ବିରିୟାନୀ, ଭେଜ୍ ବିରିୟାନୀ ବହୁତ ଟେଷ୍ଟି ବନେଇଥିଲା। ତ ମୁଁ କାଲି ବି ସେମ୍ ଖାଇଥିଲି, ଆଜି ବି ସେଇଆକୁ ଖାଇଲି। ଆଉ ଇତି ବି ବିରିୟାନୀ ଆଉ ଭାତ, ପନିର ବଟର ମସାଲା, ଏମିତି ସବୁ ମିଶେଇ ମାସେଇକି ଅର୍ଡ଼ର ଦେଇଥିଲୁ। ଆହୁରି ମସରୁମ୍ର ବି ଅର୍ଡ଼ର ଦେଇଥିଲୁ।
ତ ଏଠି ଖାଇବା ଆମର ଲଞ୍ଚ ସରିଲା ପରେ ଆମେ ଡାଇରେକ୍ଟ ହୋଟେଲକୁ ପଳେଇ ଆସିଲୁ, କିଛି ସମୟ ରେଷ୍ଟ ନେଲୁ। ତ ରେଷ୍ଟ ନେବା ପାଇଁକି ଆସିଛୁ ଏଠି। ମୋ ପୁଅ ଯାହା ହଉ ଜେଜେଙ୍କୁ, ତା ଜେଜେଙ୍କୁ ନେଇକି ଯାଉଛି, ମାନେ ମୋ ଶ୍ୱଶୁରଙ୍କୁ। ସେ ହ୍ୱିଲ୍ ଚେୟାରରେ ବସିଛନ୍ତି, ବେଶୀ ବାଟ ଚାଲିପାରିବେନି। ତ ତାଙ୍କର ଅଣ୍ଟାରେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁକି ମୋ ପୁଅ ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ଏମିତି ନେଉଛି। ତ ଆପଣମାନେ ବ୍ଲେସିଂ କରନ୍ତୁ ମୋ ଦୁଇ ପୁଅଙ୍କୁ, ତା ସହିତ ମୋ ଦେଢ଼ଶୁରଙ୍କର ଗୋଟେ କୁନି ଝିଅ। ସେ ବି ବହୁତ ହେଲ୍ପିଂ ନେଚର୍ର, ବାହାର ଜାଗାରେ ରହିଲେ ବି ସଂସ୍କାର ଫୁଲ୍ ଭରପୁର ମାତ୍ରାରେ ପାଇଛି, ବହୁତ ଭଲ ପିଲା। ତାପରେ ଆମେ ଘରେ କିଛି ସମୟ ରୁମ୍ରେ ରେଷ୍ଟ ନେଲା ପରେ ଆସିଗଲି ମୁଁ ଶାଶୁ, ଦିଅର ଆଉ ଯା, ସାନ ଯା ସହିତ ଆଉ ଦେଢ଼ଶୁର ହେୟା, ଆମେ ସମସ୍ତେ ମିଶିକି ଆସିଛୁ। କେବଳ ମୋ ହବି ଆଉ ଦୁଇ ଛୁଆଙ୍କୁ, ଆମେ ତିନି ଛୁଆଙ୍କୁ ଘରେ ରୁମ୍ରେ ଛାଡ଼ିକି ଆସିଲୁ। ମୁଁ ଖାଲି ବାରମ୍ବାର ଘରେ ଘରେ ପଶିଯାଉଛି। ତ ଫାର୍ଷ୍ଟ ଆସି ଆମେ ଗୋଟେ ସପିଂ ପାଇଁ ପଶିଲୁ। ଏଠି ଗୋଟେ ଦେଖନ୍ତୁ, ଏଇ ଷ୍ଟୋର୍ ହେଉଛି ଗୋଟେ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଷ୍ଟୋର୍, ମାନେ ଯେଉଁଟାକି ଆପଣ ଚୈତନ୍ୟ ଦେଖିଥିବେ, ଯେଉଁ ହାତ ଟେକିଛନ୍ତି ସମୁଦ୍ର କୂଳ ପାଖରେ, ତ ସେଇଠି ସ୍ୱର୍ଗଦ୍ୱାରର ଯେଉଁ ଚୈତନ୍ୟ ହେଇଥିବେ ତାରି ପାଖରେ ସେଇ ଲାଇନ୍ରେ, ତ ସାମ୍ନାରେ ହିଁ ସମ୍ବଲପୁରୀ ଷ୍ଟୋର୍ ପଡ଼ିବ। ପୁରା ବେକାର ଷ୍ଟୋର୍, ମୋତେ ତ ବିଲକୁଲ ଭଲ ଲାଗିଲାନି। ତ ଏଇଟା ହେଉଛି ଉତ୍କଳ ହ୍ୟାଣ୍ଡଲୁମ୍। ଦେଖନ୍ତୁ, ଏଇ ମୁଁ ଏରିଆଟା ପୁରା ଆପଣମାନଙ୍କୁ ଶୋ କରିଦେଉଛି। ତ ଆପଣମାନେ ଏଇଟା ଦେଖିଲେ ଆପଣ ଜାଣିପାରିବେ। ଏଇ ଏରିଆରେ ଗୋଟେ ମାନେ ଥିଲା ଯାହାଙ୍କ ବିହେଭିଅର୍ ବି ବହୁତ ଖରାପ ଲାଗିଲା ମୋତେ ସେଇ ଜାଗାର, ମାନେ ଜାଗାର ମାନେ କ'ଣ, ସେଇ ସମ୍ବଲପୁରୀ ହ୍ୟାଣ୍ଡଲୁମ୍। ଏଇ ଗୋଟେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ମୋର କୌଣସି ଇଣ୍ଟେନସନ୍ ନାହିଁ ତାଙ୍କର ବ୍ଲେମ୍ କରିବାରେ, କିନ୍ତୁ ମୋତେ ତାଙ୍କ ବିହେଭିଅର୍ ଭଲ ଲାଗିଲାନି, ତ ସେଥିପାଇଁ ମୁଁ ଏଇଟା ସେୟାର କଲି। ତ ଏଇଠି ଦେଖନ୍ତୁ, ଅଲଗା ବି ବହୁତ ଦୋକାନ ଆମେ ବୁଲିକି ଦେଖିଛୁ, ସମସ୍ତଙ୍କର ବିହେଭିଅର୍ ଭଲ, ତାଙ୍କ ବିହେଭିଅର୍ ମୋତେ ଟିକେ ଭଲ ଲାଗିଲାନି। ତ ଏଠି ଅଲଗା ବହୁତ ଦୋକାନ ଆମେ ଦେଖିଲୁ। ବାହାରେ ଏଠି ସବୁ ଜୁଏଲାରୀ ଗୁଡ଼ା ଥିଲା। ମୁଁ ତ କିଛି କିଣିଲିନି, ଖାଲି ବୁଲି ବୁଲିକି ଦେଖୁଥିଲି, ହାଲକା ଫୁଲକା ଏମିତି ଭିଡ଼ିଓ କରିଥିଲି। ଚିପ୍ ରେଟ୍ରେ ବି ମିଳୁଥିଲା, କିନ୍ତୁ ମୁଁ କିଛି କିଣିଲିନି, କାହିଁକିନା ମୋତେ କିଛି ରିକ୍ୱାରମେଣ୍ଟ ହିଁ ନଥିଲା। ଆଉ ମୁଁ ଯେତେବେଳେ କିଣେ କିଛି, ମୋ ମାଇଣ୍ଡରେ ସେଟ୍ ହେଲେ ହିଁ ମୁଁ କିଣେ। ତ ଏଠି ମୋ ଶାଶୁ ଏଠି କିଛି ଦେଖୁଛନ୍ତି ପର୍ସ।
ପଇସା ବି ରଖିହେବ, ମୋବାଇଲ ବି ରଖିହେବ। ଏବେ ଚଉଡ଼ା ସାଇଜ, ସେଇ ଏକା ସାଇଜ। ଏବେ ବଡ଼ ମୋବାଇଲ ପଶିଯିବ, ବଡ଼ ମୋବାଇଲ ଦ୍ୱାରା ପଶିଯିବ ତା ଦେହରେ। ସେଇଟା ହେଉଛି 60 ଟଙ୍କା। ନା।
ଆମ ଶାଶୁ ବୋହୂଙ୍କର ସପିଂ ଫପିଂ ସବୁ ସରିଗଲା। ତ ଏବେ ପଳେଇ ଆସିଲୁ ଟିକେ ଥଣ୍ଡା ଥଣ୍ଡା ହାୱା ଖାଇବା ପାଇଁ କି ସମୁଦ୍ର କୂଳକୁ। ତ ସମୁଦ୍ର କୂଳରେ ଖରାରେ ଆସିଥିଲେ ଛୁଆମାନେ ଟିକେ, ମାନେ ଦିନବେଳା ଟିକେ ଆସିଥିଲେ ଛୁଆମାନେ ଟିକେ ବେଶୀ ଏନ୍ଜୟ କରିଥାନ୍ତେ, କିନ୍ତୁ ଯେହେତୁ ରାତି ହେଇଗଲାଣି ଅଲରେଡ଼ି, ଆଉ ଆମ ପାଖରେ ସମୟ ବି ନାହିଁ, ତ ସନ୍ଧ୍ୟାବେଳେ ହିଁ ଆସି ପହଞ୍ଚିଲୁ। ଏଠି ବାପାଙ୍କୁ ବି ନେଇ ଆସିଥିଲୁ, ପିଲାମାନଙ୍କୁ ବି ନେଇ ଆସିଥିଲୁ ରୁମ୍ରୁ। ତ ଏଠି ବାପା ଆଉ ମୋ ବଡ଼ ଯା ସେମାନେ ଏଠି ବସିଲେ, ଆଉ ପିଲାମାନେ ଗଲେ, ମୋ ଦିଅର ଆଉ ମୋ ଯା, ଏମାନେ, ମୋ ଶାଶୁ, ସେମାନେ ସମସ୍ତେ ମିଶିକି ଗଲେ ଏଠି ଟିକେ ସମୁଦ୍ର କୂଳରେ ଗୋଡ଼ ଫୋଡ଼ ଧୋଇବେ। ତ ଏଇଠି କୁନୁ ମୋ ଦୁଇ ପୁଅଙ୍କୁ ଧରିଛନ୍ତି, ତା ସହିତ ଝିଅକୁ ବି ଧରିଛନ୍ତି, ମୋ ଦେଢ଼ଶୁରଙ୍କ ଝିଅ। ତିନି ଜଣ ଯାକ ହାତ ଧରା, ଚାରି ଜଣ ଯାକ ହାତ ଧରା ଧରି ହେଇକି ସମୁଦ୍ର କୂଳ ପାଖରେ ଠିଆ ହେଇକି ଏନ୍ଜୟ କରୁଛନ୍ତି, ଆଉ ମୁଁ ପଛ ଆଡ଼ୁ ଭିଡ଼ିଓ କରୁଛି। ତ ଦିନବେଳା ହେଇଥିଲେ ଟିକେ ଲାଇଟ୍ ପଡ଼ିଥାନ୍ତା, ଭିଡ଼ିଓଟା ଭଲ ଯାଇଥାନ୍ତା। ଆଉ ଏଠି ଯେଉଁ ଥୁକୁଲ ଥୁକୁଲ ପାଦ ପକେଇ ପକେଇକି ଯାଉଛନ୍ତି ଦେଖନ୍ତୁ ସାଇଡ଼୍ରେ, ସିଏ ହେଉଛନ୍ତି ମୋ ଶାଶୁ। ତ ସିଏ ଏବିକା ପଛରେ ପୁରାପୁରି ଗଲେ। ସେ କହିଲେ, ମୁଁ ଟିକେ ଯାଇକି ଏନ୍ଜୟ କରିକି ଆସେ। ଯାଉନା, ମୁଁ ଯିବିନି।
ଚାଲ, ତୋତେ ପାଣି ଆଜି ଗାଧେଇ ଦେବି, ଓଦା ହବୁ, ଚାଲ।
ରାତିରେ ଓଟ ଉପରେ ବସିକି ଯାଇଥିଲି।
କାମୁଡ଼ି ଦବ ମମି କଥା ବି, କାମୁଡ଼ି ଦବ।
କିରେ ଇତି, ତୁ ଗଲୁନି? ଓହୋ, ନା ମ, ନା ମୁଁ ଯିବିନି, ତୁ ତୋର ଯା, ତୁ ତୋର ଯା।
ମେଣ୍ଟରରେ ବୋଲି ସେ ଯୋଉଟା ବାଲାଜୀ, ସେ କହିଲେ କି ନାଇଁ ନାଇଁ, ଟିକେ ମଝିରେ ବସେ ସବୁ।
ବସିଲୁ ଅଟୋରେ? ହଁ, ଭଲ ଲାଗିଲା? ଓଟୋକୁ ପଚାରିଲୁ ସେ କ'ଣ କହୁଛି ତତେ? ତା ଆଖିରେ କ'ଣ ଲାଇଟ୍ ଜଳୁଛି? ଭଲ କ'ଣ? ଗୋଡ଼ କାଟିଲାଣି ସେଇ ଯୋଉ। ନା ନା ନା, ନାଇଁ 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 ନାଇଁ, ମୁଁ ବସେନି। ସେଟା ମୁଁ ଏତେ ବାଟ ଚାଲିକି ଯାଇପାରିବିନି।
1 କିଲୋମିଟର।
ସେ କ'ଣ ସେଟା ମୁଁ ଜାଣିନି। ସେଟା ଏଇଟା ତ ଖାଲି ଛେନା।
ସବୁ ଖାଇବ ଖାଉନ, ମୁଁ ମନା କରି।
ଏଇଟା କ'ଣ? ଏଇଟା ଭାଇ କ'ଣ? ଭାଇ, ଏଇଟା ରାବିଡ଼ି, ଏଇଟା କ୍ଷୀରସାଗର।
ଯାହା ତମର ଆଡଭର୍ଟାଇଜମେଣ୍ଟ କରିଦଉଛି, ୟୁଟ୍ୟୁବ କରୁଛନ୍ତି, ଆଡଭର୍ଟାଇଜ କରିଦେଲେ ତମ ବେପାର ହବ। ଲୋକେସନ ବି ଦେଇଦିଅ।
ଲୋକେସନଟା କ'ଣ ଏଇଟା? ବାରବାଟୀ କଲ୍ୟାଣ ମଣ୍ଡପ, ପୁରୀ।
ଦୋକାନରେ ଫଟୋ ନେଇ ଦୋକାନ। ପଛପଟ।
ହଁ, ଆକ୍ଚୁଆଲି ଆସିଛୁ ସେଇଟା ଖାଇବାକୁ, ସର ପୁଳି ନା କ'ଣ? ପୁରୀ ନା ପୁଳି? ପୁରୀ ପାପୁଡ଼ି। ଆଚ୍ଛା, ସର ପାପୁଡ଼ି କହୁଛନ୍ତି। ଆରେ, ତମର ତ ଗୋଟିଏ ହେଇଛି, ଆଉ ଦୁଇଟା ଅଛି, ସରିଗଲାଣି ଆଉ ସବୁ ଆରପଟ ଦୋକାନ। ତ ସାଙ୍ଗମାନେ, ଭିଡ଼ିଓଟି ଏଣ୍ଡ କରିବା ସମୟ ଆସିଗଲାଣି। ତ ଆଜି ପାଇଁ ଏତିକି। ଆଉ ଅଧିକା ମୁଁ କିଛି ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ନା ଆମର ରାତିରେ ଡିନର୍ ଫିନର୍ ବି ଆମେ କଲୁ, କିନ୍ତୁ ମୋର ମୋବାଇଲରେ ଆଉ ଚାର୍ଜ ବି ନାହିଁ। ତ ସରିଯାଇଥିଲା ମୋର ଚାର୍ଜ, ସେଥିପାଇଁକି ମୁଁ ଏଇଠି ହିଁ ଦି ଏଣ୍ଡ କଲି। ତ ସରପାପୁଡ଼ି ଗୋଟେ ମୁଁ ଘର ପାଇଁକି ଆଣିବି, ରାତିରେ ଫ୍ରିଜ୍ରେ ରଖିଦେବି, ମାନେ ଆମର ଯେଉଁ ରୁମ୍ରେ ସେଠି ଫ୍ରିଜ୍ ଅଛି ଗୋଟେ, ସେଠି ରଖିଦେବି। ଖାସ୍ କରିକି ମୁଁ ମୋ ବାପାଙ୍କ ପାଇଁକି ଆଣିବି। ଆଉ ତ ସମସ୍ତେ ଆମେ ଏଇଠି ଖାଇଛୁ। ଆଉ ମୋ ବାପା, ମମି ତ ଆକୁ ଖାଇବନି, କାରଣ ଏଥିରେ ଯେହେତୁ ଟିକେ ଖୁଆ ପଡ଼ିଛି। ମୁଁ କିନ୍ତୁ ଏଇଟା ମୋ ବାପାଙ୍କ ପାଇଁ ନେଉଛି, ସେ ଟିକେ ଟେଷ୍ଟ କରିବେ ସରପାପୁଡ଼ି। ଆଉ ଜଗନ୍ନାଥଙ୍କ ପାଖରୁ ମୁଁ ଏଇ ଗୋଟା ନେଇକି ଯାଉଛି, କିନ୍ତୁ ଜଗନ୍ନାଥଙ୍କ ପାଖରେ ଏଇଟା ପୂଜା ହେଇନି, କିନ୍ତୁ ଏ ଭାଇଙ୍କ ଦୋକାନରୁ ମୁଁ ନେଇକି ଯାଉଛି। ତ ପୁରୀରୁ ନେଇଛି ମାନେ ୱାନ୍ ଟାଇପ୍ ଅଫ୍ ଜଗନ୍ନାଥଙ୍କ ପ୍ରସାଦ। ତ ବାପାଙ୍କ ପାଇଁ ମୁଁ ଏଇଟା ନେଇକି ଯିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଯେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ଟିକୁ ବି ଦବାଇ ଦେବେ। ଜୟ ଜଗନ୍ନାଥ।